ସଡନଲି କୁଲନ ହାତରେ ଏମିତି ଧରି ଗୋଟେ ବଡ଼ ଜିନିଷ କୁଆଡ଼େ ଯାଉଛି? ଚାଲ, ଭିଡ଼ିଓଟା ଲାଷ୍ଟ ତକ ଦେଖିଲେ ଆପଣ ଜାଣିପାରିବେ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଜାଣିଥିଲେ ଘର କାମ ଚାଲିଛି, ତ ଆଜି ଆମେ ଗୋଟେ ଗଛ ଲଗେଇବାରେ ଘର କାମ ଷ୍ଟାର୍ଟ। ତାପରେ ମୁଁ ଟିକେ ମାର୍କେଟ ପଳେଇଲି ଚୁଟି କାଟିବା ପାଇଁ, ଟିକେ ସାଇଜ୍ ସୁଜା ହେବା ପାଇଁ, because ଆଜି ଗୋଟେ ଆମ ଘରେ ଫଙ୍କସନ୍ ଥିଲା। କଥାଟା ଏମିତି କି ଆପଣଙ୍କୁ ଲାଷ୍ଟ ଦୁଇଟା ଭିଡ଼ିଓରେ ମୁଁ କହୁଛି ମା ଘରେ ନାହିଁ, because ମା ଯାଇଛି ମାମୁଁ ଘର। ଏଥିପାଇଁ ସେ ମାମୁଁ ଘରକୁ ଯାଇଛି, ମାମୁଁଙ୍କ ପୁଅର ଝିଅର ହେଉଛି ପ୍ରଥମ ଜନ୍ମବାର୍ଷିକ ସେଲିବ୍ରେସନ ହଉଥିଲା, ସେଥିପାଇଁ ମା ଯାଇକି 2 ଦିନ ହେଲା ଅଛି। ବେଶୀ ଡେରି ନକରି ମୁଁ ବି ବାହାରି ଗଲି କାମ ସାରିକି ରାତି ପାଖାପାଖି 9ଟା 9:30 ସୁଦ୍ଧା। ତାପରେ ଆମେ ଛୋଟ ମୋଟ ଗିଫ୍ଟ ତାକୁ ଦେଇଥିଲୁ। ମତେ ଦେଖି ସେ ଚିହ୍ନି ପାରୁନି, କାରଣ ମୁଁ ପ୍ରଥମ ଥର ତାକୁ ଫିଜିକାଲି ଦେଖୁଥିଲି। ବାକି ଯାହା ମୁଁ ଭିଡ଼ିଓ କଲ୍ରେ ହିଁ ଦେଖିଛି, ବର୍ଷେ ଯାଏ ମୁଁ ତାକୁ ଦେଖିନି। ମୋର ଷ୍ଟାର୍ଟିଂରୁ ଇଚ୍ଛା ଥିଲା କି ତାର ଯେବେ ବର୍ଥଡେ ସେଲିବ୍ରେସନ ହବ, ମୁଁ ସେବେ ଫାର୍ଷ୍ଟ ଟାଇମ୍ ତାକୁ ଦେଖିବି। ଆଉ ତାକୁ ଦେଖିଲା ପରେ କେତେ କ୍ୟୁଟ୍ ହେଇଥିଲା, ପୁରା ଅଲଗା ପ୍ରକାର। ତା ନାଁ ତ ଶୁଣିଲେ ଆପଣମାନେ ପୁରା ହସି ହସି। ଏତେ ବଡ଼ ନାଁ କାର୍ଡ଼ରେ ଲେଖା ହେଇଥିଲା ଅପର୍ଣ୍ଣା ଅପୂର୍ବା ଅପୁଲୁ। ତ ମୁଁ ଭାବିଲି ତାର କୋଉ ନାଁଟା ହିଁ କନଫ୍ୟୁଜ ହେଇଗଲି। ତ ତାର ଆକ୍ଚୁଆଲି ନାଁ ହେଉଛି ଅପର୍ଣ୍ଣା ଅପୂର୍ବା। ମୁଁ ଏତେ ଜଲ୍ଦି ଯାଇ ପହଞ୍ଚିଥିଲି ଯେ ସମସ୍ତେ ଆମେ ମିଶିକିରି ଖାଇବା ଯାହା ଥିଲା ମିଶି ମାସିକି ବାଣ୍ଟି ବୁଣ୍ଟିକି ଖାଇଦେଲୁ। ଦେଖା ହବ ନେକ୍ସଟ ବ୍ଲଗରେ ଆପଣମାନଙ୍କ ସହିତ। Bye, take care.